ବଡ଼ ପରଦାରେ ଦେଖିବାକୁ ମିଳିବ ସୌରଭ ଗାଙ୍ଗୁଲିଙ୍କ ଜୀବନୀ। ଦୀର୍ଘଦିନର କଳ୍ପନା ଜଳ୍ପନା ଏବଂ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଗାଙ୍ଗୁଲିଙ୍କ ବାୟୋପିକ୍ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରିର ସୁଟିଂ ଏପ୍ରିଲ 1 ଠାରୁ ଆରମ୍ଭ ହୋଇଛି। ଚଳଚ୍ଚିତ୍ରରେ ସୌରଭ ଗାଙ୍ଗୁଲିଙ୍କ ଦମଦାର ବ୍ୟକ୍ତିତ୍ୱକୁ ପରଦାରେ ଜୀବନ୍ତ କରିବା ପାଇଁ ବଲିଉଡର ଅଭିନେତା ରାଜକୁମାର ରାଓଙ୍କୁ ଚୟନ କରାଯାଇଛି। ପୂର୍ବରୁ ଅନେକ ନାମ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ଶେଷରେ ରାଜକୁମାରଙ୍କ ଅଭିନୟ ଶୈଳୀ ଓ ଚରିତ୍ର ଭିତରେ ହଜିଯିବାର କ୍ଷମତା ପାଇଁ ତାଙ୍କୁ ଚୂଡ଼ାନ୍ତ କରାଯାଇଛି। ସୌରଭଙ୍କ ଭଳି ବାମହାତୀ ବ୍ୟାଟିଂ ଶୈଳୀ ଏବଂ ତାଙ୍କର ଚାଲିଚଳନକୁ ଆୟତ୍ତ କରିବା ପାଇଁ ସେ ବିଶେଷ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ନିକଟରେ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "ଏହା ଆରମ୍ଭ ହେଲା, ଦାଦା ଆପଣଙ୍କ ପାଇଁ।" ସୌରଭ ମଧ୍ୟ ରାଜକୁମାରଙ୍କ ଚୟନରେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଉଡ଼ାନ ଏବଂ ଲୁଟେରା ଭଳି ଚଳଚ୍ଚିତ୍ରର ଦକ୍ଷ ନିର୍ଦ୍ଦେଶକ ବିକ୍ରମାଦିତ୍ୟ ମୋଟୱାନି। ମୋଟୱାନି ନିଜର ନିଖୁଣ କାହାଣୀ କହିବା ଶୈଳୀ ପାଇଁ ଜଣାଶୁଣା। ସେ ଇଡେନ୍ ଗାର୍ଡେନର ସୌରଭ ଗାଙ୍ଗୁଲି ଷ୍ଟାଣ୍ଡର ଏକ ଫଟୋ ସେୟାର କରି ଲେଖିଛନ୍ତି, "ଆସନ ଗ୍ରହଣ କରନ୍ତୁ", ଯାହା ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠାକୁ ଦ୍ୱିଗୁଣିତ କରିଛି। ଲଭ ରଞ୍ଜନ ଓ ଅଙ୍କୁର ଗର୍ଗଙ୍କ ଲଭ୍ ଫିଲ୍ମସ୍ ବ୍ୟାନରରେ ଏହି ବ୍ୟୟବହୁଳ ସିନେମା ନିର୍ମାଣ ହେଉଛି। ବାୟୋପିକ୍ଟି କେବଳ ପଡ଼ିଆ ଭିତରର କ୍ରିକେଟରେ ସୀମିତ ନ ରହି ସୌରଭଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କ ପରିବାର ଏବଂ ଡୋନା ଗାଙ୍ଗୁଲିଙ୍କ ସହ ତାଙ୍କର ପ୍ରେମ କାହାଣୀ ଉପରେ ମଧ୍ୟ ଆଲୋକପାତ କରିବ। ଚଳଚ୍ଚିତ୍ରର ପ୍ରଥମ ସେଡ୍ୟୁଲ କୋଲକାତାରେ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଲଣ୍ଡନ ଏବଂ ମୁମ୍ବାଇରେ ମଧ୍ୟ ସୁଟିଂ ହେବାର ଯୋଜନା ରହିଛି। ଫିଲ୍ମର ସୁଟିଂ ଆରମ୍ଭ ବେଳେ ଏକ କ୍ଲାପର ବୋର୍ଡର ଫଟୋ ସେୟାର କରି ନିର୍ମାତା ଲେଖିଛନ୍ତି, "ଲାଇଟ୍ସ, କ୍ୟାମେରା, କ୍ରିକେଟ।" ସୌରଭ ଗାଙ୍ଗୁଲିଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବାକୁ ଯାଉଛି। Bureau report, Odisha sports.